ନମସ୍କାର ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ସମୟ ପରେ ମାତା ଲକ୍ଷ୍ମୀଙ୍କ କୃପା କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ରହିବାକୁ ଯାଉଛି। ତାଙ୍କୁ ମିଳିବାକୁ ଯାଉଛି ଢେର ସାରା ଖୁସି। ଖୁସିର ଖବର ତାଙ୍କ ଜୀବନକୁ ଆସିବାକୁ ଯାଉଛି। ଢେର ସାରା ପଇସା ତାଙ୍କ ଜୀବନରେ ଯେଉଁ ସବୁ କାମ ଅଧୁରା ରହିଥିଲା, ତାଙ୍କର ସେହି ସବୁ କାର୍ଯ୍ୟ ମଧ୍ୟ ସୁରୁଖୁରୁରେ ଆରମ୍ଭ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିନେବା ସେହି ଶୁଭ ରାଶି ଗୁଡ଼ିକ, ଯେଉଁମାନଙ୍କ ଭାଗ୍ୟ ମାତା ଲକ୍ଷ୍ମୀଙ୍କ କୃପାରୁ ଆଉ ମାତ୍ର କିଛି ସମୟ ପରେ ଖୋଲିବାକୁ ଯାଉଛି। ଦର୍ଶକ ବନ୍ଧୁ, ବୃଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ବନିବାକୁ ଯାଉଛି। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ତାଙ୍କ ବିଜନେସ୍ରେ ଭଲ ଲାଭ କରିବାକୁ ଯାଉଛନ୍ତି। ଆପଣ ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଆପଣଙ୍କ ଖରାପ ସମୟ ସବୁ ଶେଷ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କ କୃପା ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କ କୃପା ଯୋଗୁଁ ଆପଣ କୌଣସି ଜାଗାରେ ହଠାତ୍ ଧନ ପ୍ରାପ୍ତି କରିବାକୁ ଯାଉଛନ୍ତି। ଜୀବନସାଥୀଙ୍କ ସାଙ୍ଗରେ ଆପଣ କୌଣସି ବାହାର ଜାଗାକୁ ବୁଲିବାକୁ ଯାଇପାରନ୍ତି। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବାକୁ ଯାଉଛି। ଯେଉଁମାନେ ସେୟାର ମାର୍କେଟରେ ଟଙ୍କା ନିବେଶ କରିଥିଲେ, ତାଙ୍କ ପାଇଁ ସମୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ମେଷ ରାଶି। ଏହି ରାଶିର ଲୋକମାନଙ୍କୁ ନୂଆ ନୂଆ ଉପାୟରେ ଲାଭ ମିଳିବ। ଆପଣଙ୍କ ଆୟ ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ଆପଣଙ୍କ ସୁଦୃଢ଼ ହେବ। ଅଟକି ରହିଥିବା କାର୍ଯ୍ୟ ଆପଣଙ୍କ ପୂରଣ ହୋଇଯିବ। ବୈବାହିକ ଜୀବନ ଆପଣଙ୍କ ସୁଖମୟ ହେବ। ଦମ୍ପତିଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ବଢ଼ିବାରେ ଲାଗିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉଚ୍ଚ ଫଳ ପ୍ରାପ୍ତ କରିବେ। ଦର୍ଶକ ବନ୍ଧୁ, କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିଛି, ଯାହାଫଳରେ ଏହି ରାଶିର କୁଣ୍ଡଳୀରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବ। ଯଦି ଆପଣ କୌଣସି ମାଲିମକଦ୍ଦମା କରୁଥାନ୍ତି କିମ୍ବା କୌଣସି କେସ୍ରେ ଫସି ରହିଛନ୍ତି, ତେବେ ଆପଣ ଜାଣି ରଖନ୍ତୁ ଯେ ଆପଣଙ୍କର ହିଁ ଜିତ୍ ହେବାକୁ ଯାଉଛି। ଧନ ବୃଦ୍ଧି ହେବ, ଘରେ ସୁଖ ଶାନ୍ତି ଲାଗି ରହିବ। ଏହା ସହିତ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି। ଦର୍ଶକ ବନ୍ଧୁ, ସିଂହ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁବ୍ ଶୀଘ୍ର ଶୁଭ ସମୟର ଆଗମନ ହେବାକୁ ଯାଉଅଛି। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ନିଶ୍ଚିତ ସଫଳତା ପ୍ରାପ୍ତ କରିବେ। ଏମାନଙ୍କ ଜୀବନରେ ମା ଲକ୍ଷ୍ମୀଙ୍କ କୃପା ଦୃଷ୍ଟିରୁ କୌଣସି କ୍ଷେତ୍ରରେ ଆର୍ଥିକ ସମସ୍ୟା ରହିବ ନାହିଁ। ଏହି ରାଶିର ବ୍ୟକ୍ତିମାନେ ଯଦି କୌଣସି କାର୍ଯ୍ୟରେ ସଫଳତା ପାଇବା ନିମନ୍ତେ ଆଶା ରଖିଥିବେ, ତାହା ନିଶ୍ଚିତ ରୂପରେ ପାଇବେ। ନମସ୍କାର।